ବହୁତ ଉତ୍ସାହିତ, ଯେହେତୁ ହକି ହେଉଛି ଆମ ରାଜ୍ୟରୁ ଆସିଛି। ଆମ ରାଜ୍ୟର ବହୁତ ମାନେ ହକି ପ୍ଲେୟାର୍ସ ବାହାରିଛନ୍ତି ଏବଂ ଆମ ରାଜ୍ୟର ପ୍ରଥମ କରି ହକିର ବିଶ୍ୱକପ୍ ମାନେ କରାଯାଉଛି। ତ ଆମେ ସମସ୍ତେ ଉତ୍ସାହିତ ହେବା କଥା। ତ ମୁଁ ଯେହେତୁ କଟକରେ ରହୁଛି ଏବଂ ମୁଁ ଚିତ୍ରଶିଳ୍ପୀ ଏବଂ ଆମର ଯେଉଁ ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଯେଉଁ ଅଛି, ତାର ଯେଉଁମାନେ ଷ୍ଟୁଡେଣ୍ଟସ୍, ସେମାନଙ୍କର ଯେହେତୁ ଆର୍ଟ ଆଣ୍ଡ ଏସ୍ଥେଟିକ୍ ଏଜୁକେସନ୍ ଗୋଟେ ସବଜେକ୍ଟ ଅଛି, ତେଣୁ ମୁଁ ସେମାନଙ୍କୁ ହକି ଉପରେ ଚିତ୍ର ଅଙ୍କନ କରିବା ପାଇଁ ପ୍ରବର୍ତ୍ତେଇଛି ଏବଂ ସେମାନେ ସବୁ ହକି ଷ୍ଟିକ୍ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି ଏବଂ ହକି ଖେଳୁଥିବାର ଦୃଶ୍ୟ ମଧ୍ୟ କରିଛନ୍ତି। ଖୁବ୍ କଲରଫୁଲ୍ କରିଛନ୍ତି। ୱାଟର କଲର୍ ଆଉ ଆକ୍ରିଲିକ୍ ଏବଂ ଆମର ଡ୍ରଇଂ ସିଟ୍, ହ୍ୟାଣ୍ଡମେଡ଼୍ ପେପର୍ ତାଙ୍କୁ ଯୋଗାଇ ଦିଆଯାଇଛି ଏବଂ ସେଇଟା ଆଜି ସେମାନେ ଆରମ୍ଭ କରିଛନ୍ତି। ପ୍ରାୟ 40ରୁ 50 ପେଣ୍ଟିଂ ସେମାନେ ଭଲ ଭାବରେ କରିଛନ୍ତି। ଏକୁ ଆମେ 3ଟା ବେଳକୁ ଆମର ଗୋଟେ ପ୍ରଦର୍ଶନୀ ଆୟୋଜନ କରିବୁ ଏବଂ ପରବର୍ତ୍ତୀ ସମୟରେ ଆମେ କଟକ ସହରରେ ମଧ୍ୟ ଏକୁ ମୁଁ କେମିତି ଏକ୍ଜିବିଟ୍ କରିପାରିବି, ତାର ମଧ୍ୟ ଚେଷ୍ଟା କରିବୁ।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରଥମେ ଆମର ମାନସିକତାଟା ବଦଳିବା ଦରକାର। ଯଦି ଆମେ ମାନସିକ ଦୃଷ୍ଟିରୁ ପ୍ରସ୍ତୁତ ହେଇଗଲେ ଯେ ହକି ଆମର ରାଷ୍ଟ୍ରୀୟ ଖେଳ ଆଉ ଆମେ ବିଶ୍ୱ ଦରବାରରେ ଯେମିତି ପହଞ୍ଚିଥିଲୁ ସେମିତି ପହଞ୍ଚିବୁ, ସସମ୍ମାନେ ପହଞ୍ଚିବୁ। ଓ ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭଲ ପ୍ରଦର୍ଶନ କରିଥିଲୁ ଗତଥର ହକିରେ। ତେଣୁ ରାଜ୍ୟ ସରକାର ଯେବେଠୁ ଦାୟିତ୍ୱ ନେଲେଣି, ଆମ ଭିତରେ ଗୋଟେ ଖୁବ୍ ଉତ୍ସାହ। ତେଣୁ ଆମ ପିଲାମାନେ ଚିତ୍ର ମାଧ୍ୟମରେ ଗୋଟେ ମେସେଜ ଦେଉଛନ୍ତି ଯେ ହକି ଆମର ରାଷ୍ଟ୍ରୀୟ ଖେଳ, ଆକୁ ସମସ୍ତେ ସହଯୋଗରେ ହାତ ବଢ଼େଇକିରି ଆଗକୁ କେମିତି ନେବା, ପରବର୍ତ୍ତୀ ସମୟରେ ଆମ ଭିତରେ ଯେମିତି ଶହ ଶହ ନୁହେଁ, ହଜାର ହଜାର ଧ୍ୟାନଚାନ୍ଦ ବାହାରିବେ।